ଆଜି ହେଉଛି ଇସଲାମ ଧର୍ମର ପବିତ୍ର ପର୍ବ ଇଦୁଲ ଜୁହା। ବଳିଦାନ ଓ ସ୍ୱାର୍ଥ ତ୍ୟାଗର ଅନନ୍ୟ ପର୍ବ ହେଉଛି ଇଦୁଲ ଜୁହା। ଅନ୍ତରର ସମସ୍ତ ଲୋଭ ଓ ସ୍ୱାର୍ଥକୁ ବଳି ଦେଇ ଆଲ୍ଲାଙ୍କ ଭକ୍ତିରେ ଲୀନ ହୋଇଯିବାର ପର୍ବ ହେଉଛି ଇଦୁଲ ଜୁହା ପର୍ବ। ଆଲ୍ଲାଙ୍କର ପୈଗମ୍ବର ଇବ୍ରାହିମଙ୍କ ସମର୍ପଣ ଭାବକୁ ସମ୍ମାନ ଦେବା ଉଦ୍ଦେଶ୍ୟରେ ମୁସଲମାନ ସମ୍ପ୍ରଦାୟର ଏହି ପର୍ବ ପାଳନ କରିଥାନ୍ତି। ରମଜାନ ମାସ ଶେଷ ହେବାର 17 ଦିନ ପରେ ଏହି ବକରିଦ୍ ପାଳନ କରାଯାଏ। ଏହି ଦିନ ମୁସଲମାନ ଭାଇମାନେ ପରସ୍ପରକୁ ଆଲିଙ୍ଗନ କରି ଶୁଭେଚ୍ଛା ଜଣାଇଥାନ୍ତି। ଏଥିପାଇଁ ସକାଳୁ ସକାଳୁ ମୁସଲମାନ ଭାଇମାନେ ନୂଆ ଲୁଗା ପିନ୍ଧି ମସଜିଦରେ ସମୂହ ନମାଜ ପାଠ କରିବା ସହିତ ପରସ୍ପରକୁ ଇଦୁଲ ଜୁହାର ଶୁଭେଚ୍ଛା ଜଣାଇଥାନ୍ତି। ଘସିପୁରା ବ୍ଲକ ଅନ୍ତର୍ଗତ ଗଡ଼ବାନ୍ଧଗୋଡ଼ା ପଣ୍ଡୁଆ ପଞ୍ଚହରା ମୁସଲମାନ ଗ୍ରାମରେ ପବିତ୍ର ଇଦୁଲ ଜୁହା ପର୍ବ ପାଳନ ହେଉଛି। ମସଜିଦରେ ସମୂହ ନମାଜ ପାଠ ବାରଣ ହୋଇଥିବା ବେଳେ ଲୋକମାନେ ନିଜ ଘରେ ଇଦ୍ ପାଳନ କରୁଛନ୍ତି। ପରିବାର ଲୋକେ ସମସ୍ତଙ୍କୁ ମିଠା ଖୁଆଇବା ସହିତ ଇଦୁଲ ଜୁହା ପାଳନ କରିଥିଲେ। ପାଣ୍ଡୁଆ ମସଜିଦରେ ବିଜେପି ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ ପୃଥ୍ୱୀରାଜ କୁଁୱର ଯୋଗଦାନ କରି ସମସ୍ତଙ୍କୁ ଶୁଭେଚ୍ଛା ଜଣାଇଛନ୍ତି।
ये जगह केंजर रामचंद्रपुर पंडुआ पंचायत पंडुआ है। आज हम लोगों ने ईद उल अज़हा की नमाज़ अदा की है। बड़े संतर्कपूर्वक से सब चीज़ सही से हुआ है, कोई दिक्कत कोई परेशानी नहीं। पीरियड यानी एक दूसरे को मुबारकबाद दिए, गले मिलके, हाथ में हाथ मिला के, मुसाफा करके।
ବହୁତ ଶୁଭ ଖୁସିର ଦିନ ଅଛି। ଆଉ ଏଇ ଦିନରେ ଆଜି 7 ତାରିଖ, ଜୁନ୍ ମାସ 7 ତାରିଖ। ଏଇ ଜୁନ୍ ମାସ 7 ତାରିଖରେ ଆଜି ଆମର ପର୍ବ, ଯାହାକି ଇଦୁଲ ଜୁହା କହନ୍ତି। ଆଉ ଏଇ ଦିନରେ ଆଜି ଭଗବାନର ଗୋଟେ ପରୀକ୍ଷା ଥିଲା, ଯେଉଁକି ସନ୍ତାନ ଉପରେ ସେ ଏମିତି ସେ ଭକ୍ତ ଯେଉଁ ଆମର ମହାପୁରୁଷ ଇବ୍ରାହିମ ବୋଲିକି, ସେ ତାଙ୍କ ପୁଅ ଇସମାଇଲ କି ଭଗବାନ ରାହାରେ ବାଟରେ ତାଙ୍କ ନିର୍ଦ୍ଦେଶରେ ସେ ଛୁଆକୁ ମାନେ କୁରବାନ ଦେଇ ଦେଇଛନ୍ତି, ଦାନ କରିଦେଇଛନ୍ତି ତାଙ୍କ ପକ୍ଷରେ। ତେଣୁକରି ଆମେ ସମସ୍ତେ ମିଳିମିଶି ସେ ପର୍ବକୁ ଆଜି ଆଚରିଲୁ।
ଆମର ଆଜି ଇଦୁଲ ଆଜହା, ଏଇଟା ହେଉଛି ପଞ୍ଚରା ଗ୍ରାମ। ପଞ୍ଚରା ଗ୍ରାମର ମସଜିଦ୍ ସମ୍ମୁଖରେ ଆମେ ଛିଡ଼ା ହେଇଛୁ। ବର୍ତ୍ତମାନ ଆମେ ଇଦୁଲ ଆଜହାର ନମାଜ ପାଠ ସାରି ସାରିଲୁଣି। ଆଉ ଏଇ ଇଦୁଲ ଆଜହା ଯେଉଁ ଆମର ପର୍ବ, ଏଇଟା ହେଉଛି ମୁଖ୍ୟତଃ ତ୍ୟାଗର ପର୍ବ। କୁରବାନୀ ଅର୍ଥ ହେଉଛି ତ୍ୟାଗ, ଯେଉଁଟାକି ଏଇଟା ଆମକୁ ଶିକ୍ଷା ଏଇଆ ଦେଇଥାଏ ଯେ ମନରେ ଯେଉଁ ଅହଙ୍କାର, ଗର୍ବ, ମଣିଷ ପ୍ରତି ମଣିଷର ଅହଙ୍କାର ଏଇ ଯେଉଁ ଥାଏ, ଏଇସବୁକୁ ତ୍ୟାଗ କରିବାର ପର୍ବ ହେଉଛି ଏଇଟା। ଏଇଟା ହେଉଛି ଇଦୁଲ ଆଜହା ନାମରେ ନାମିତ। ଆଉ ଏଇ ପର୍ବଟି ଆମର ମୁଖ୍ୟତଃ କୁରବାନୀ ଯେଉଁଟା କୁହନ୍ତି, ସେଇଟା ଆମ ଭାଷାରେ କୁରବାନୀ, ଯେଉଁଟାକି ତ୍ୟାଗ। ମୁଖ୍ୟତଃ ଏଇ ପର୍ବର ମୁଖ୍ୟ ଆଭିମୁଖ୍ୟ ହେଉଛି ତ୍ୟାଗର ପର୍ବ ଏଇଟା।
ଘସିପୁରାରୁ ଅବିନାଶ ଶତପଥୀଙ୍କ report, Odia news.
Press the subscribe button to stay updated.